ଏପ୍ରିଲ 26ରୁ ନିଖୋଜ ହେବା ପରେ ଗତକାଲି ଉଦ୍ଧାର ହୋଇଥିଲା ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ପୋଡ଼ି ମାରିଦେଇଥିବା କୁହାଯାଉଛି। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳରୁ ଆସିଥିବା ଏଭଳି ଏକ ଘଟଣାରେ ପୋଲିସର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠିଛି। ମୃତଦେହ ଉଦ୍ଧାର ହେବାର 24 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। 26 ତାରିଖରୁ ଯୁବତୀ ଜଣକ ନିଖୋଜ ଥିଲେ। ତାଳଚେର ଷ୍ଟେସନରୁ ଯୁବତୀ ନିଖୋଜ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ତାଳଚେର ରୋଡ ଯାଉଛନ୍ତି କହି ଘରୁ ବାହାରିଥିଲେ, ହେଲେ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକ ଖୋଜାଖୋଜି କରି ନିରାଶ ହେବା ପରେ ଶେଷରେ ପୋଲିସକୁ ଜଣାଇଥିଲେ। ପୋଲିସ ସନ୍ଧାନ ଜାରି ରଖିଥିବା ବେଳେ ଅର୍ଦ୍ଧଦଗ୍ଧ ମୃତଦେହ ମିଳିଛି। ଘଟଣାର ତଦନ୍ତ ଉଭୟ ତାଳଚେର ଏବଂ ବଅଁରପାଳ ପୋଲିସ କରୁଛନ୍ତି। ଅନ୍ୟପଟେ ମୃତକଙ୍କ ପରିବାର ଲୋକ ଅପରାଧୀଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି। ଇଏ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଏଥିସହିତ ଜଣେ ଝିଅକୁ ପ୍ରଥମେ ଅପହରଣ, ତାପରେ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଆସୁଛି, ଦୁଷ୍କର୍ମ। ଏବଂ ଏ ଚିତ୍ର ଆମେ ଦେଖୁଛୁ ଯେଉଁଠି ଷ୍ଟେସନରୁ ବାହାରି ଅଟୋରେ ଯୁବତୀ ଜଣକ ଯାଉଛନ୍ତି ଏବଂ ସମ୍ଭବତଃ ଏହାପରେ ତାଙ୍କୁ ଅପହରଣ କରାଯାଇଛି, ଦୁଷ୍କର୍ମ କରାଯାଇଛି ଏବଂ ପରେ ହତ୍ୟା କରାଯାଇଥିବା ନେଇ ଅନୁମାନ କରାଯାଉଛି, ଯାହାକୁ ନେଇକି ପୋଲିସ ଏବେ ତଦନ୍ତ ଜାରି ରଖିଛି। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ଇଏ ପୁରା ଘଟଣା ପୋଲିସର କାର୍ଯ୍ୟଶୈଳୀକୁ ନେଇକି ପ୍ରଶ୍ନ ଉଠାଉଛି। ଅନୁଗୁଳର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମଧ୍ୟ ଆଙ୍ଗୁଠି ଉଠାଉଛି ଏବଂ କିଭଳି ଗୋଟେ ଝିଅ ଦିନ ଦ୍ୱିପହରେ କେତେ ଅସୁରକ୍ଷିତ ତାର ବାର୍ତ୍ତା ବି ଦେଉଛି।